ଜାନକୀବଲ୍ଲଭ ପଟ୍ଟନାୟକ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ପୁଞ୍ଜି। ତାଙ୍କର ଧୈର୍ଯ୍ୟ, ତାଙ୍କର ଲେଖା, ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି, ସେ ବିଷୟରେ ମୋ ବହିରେ, ପୁସ୍ତକରେ ଆଜି ମୁଁ ଲେଖିଛି। ତାଙ୍କ ବିଷୟରେ।
ଯେତିକି ପ୍ରଶଂସା ଆପଣ କରିଛନ୍ତି, ସେତେବେଳକୁ ଆପଣ ଗୌତମ ବୁଦ୍ଧ ବହି ପଢିନଥିଲେ ଜାନକୀ ବାବୁଙ୍କର?
ମୁଁ ଭଲ ଭାବରେ ପଢିନଥିଲି।
ପଢିନଥିଲେ?
ହଁ।
ଆଉ ସେତେବେଳେ ଆପଣଙ୍କୁ ଜାନକୀ ବାବୁ ଭିଲେନ ଭଳିଆ ଲାଗୁଥିଲେ, ଖଳନାୟକ ଭଳିଆ। ଅତନୁ ବାବୁ, ଏ ବହିରେ ଅନେକ ଗୁଡ଼ିଏ କଥା ମୁଁ ଲକ୍ଷ୍ୟ କରୁଥିଲି। ଆପଣ ଶ୍ରୀଯୁକ୍ତ ଜାନକୀବଲ୍ଲଭ ପଟ୍ଟନାୟକଙ୍କୁ ବହୁତ ପ୍ରଶଂସା କରିଛନ୍ତି। ସେ ରାଜଭବନରେ ଆପଣଙ୍କୁ କେମିତି ଆତିଥ୍ୟ ଦେଇଥିଲେ, ଯଦିଓ ଆପଣ ପ୍ରତିପକ୍ଷ ଦଳର, ଆପଣଙ୍କୁ କହିବା ପାଇଁ ଡାକିଥିଲେ ଏବଂ ତାଙ୍କର ଗୋଟିଏ ବହି ବି ଗୌତମ ବୁଦ୍ଧଙ୍କ ସମ୍ପର୍କରେ ଆପଣଙ୍କୁ ବହୁତ ଅଭିଭୂତ କରିଛି ବୋଲି ଆପଣ ଲେଖିଥିଲେ। କିନ୍ତୁ ମୋର ଯାହା ମନେ ପଡ଼ୁଛି, ଜାନକୀ ବାବୁଙ୍କ, ମୁଁ ଏ ଶବ୍ଦଟି କେତେ ଦୂର ଠିକ୍ ହେବ ମୁଁ ଜାଣିନି, ଚରିତ୍ର ସଂହାର ଯେଉଁ ପରିମାଣରେ ହେଇଥିଲା ସେଇ ସମୟରେ, ଆଉ ପ୍ରଜାତନ୍ତ୍ର ତାର ଗୋଟେ ବଡ଼ ଭୂମିକା ନେଇଥିଲା। ପ୍ରଜାତନ୍ତ୍ରର ସାମ୍ବାଦିକ ଥିଲେ ଯିଏ ଖବର ସବୁ ଦେଉଥିଲେ, ସେ ହେଉଛନ୍ତି ଅତନୁ ସବ୍ୟସାଚୀ। ଜୟଦେବ ପଣ୍ଡାଙ୍କ କଥା ଆପଣ ଜାଣିଛନ୍ତି। ତାଙ୍କର ସମ୍ପର୍କରେ ଏ ବି ତ୍ରିପାଠୀ ଯେଉଁ ସତ୍ୟପାଠ କରିଥିଲେ, ଏସବୁ ପ୍ରଜାତନ୍ତ୍ରର ପ୍ରମୁଖ ଭାଗରେ ରଖି ଜାନକୀ ବାବୁଙ୍କୁ ନିନ୍ଦିତ କରିବାରେ ଆପଣ ଗୋଟେ ବଡ଼ ଭୂମିକା ନେଇଥିଲେ କି ନାହିଁ?
ଶୁଣନ୍ତୁ, ମୋର କାମ ଥିଲା, ଆପଣ ଜାଣିଛନ୍ତି, ଆପଣଙ୍କର କାମ ହେଉଛି ସାମ୍ବାଦିକତା। ମୋର କାମ ସେତେବେଳେ ସାମ୍ବାଦିକତା ଥିଲା। ଜାନକୀ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ସାମ୍ବାଦିକ ହିସାବରେ ଠିକ୍ ଭୁଲ ଯୋଉଠି ଯାହା ଅଛି, ମୁଁ ସେତେବେଳେ ପ୍ରଜାତନ୍ତ୍ରରେ ପ୍ରକାଶ କରୁଥିଲି, ଅନୁପମ ଭାରତରେ କାମ କରୁଥିଲି, ପ୍ରକାଶ କରିଥିଲି। ମୋର ଧର୍ମ ସେତେବେଳେ କରିଥିଲି। କିନ୍ତୁ ଜାନକୀବଲ୍ଲଭ ପଟ୍ଟନାୟକ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ପୁଞ୍ଜି। ତାଙ୍କର ଧୈର୍ଯ୍ୟ, ତାଙ୍କର ଲେଖା, ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି, ସେ ବିଷୟରେ ମୋ ବହିରେ, ପୁସ୍ତକରେ ଆଜି ମୁଁ ଲେଖିଛି। ତାଙ୍କ ବିଷୟରେ।
ଯେତିକି ପ୍ରଶଂସା ଆପଣ କରିଛନ୍ତି, ସେତେବେଳକୁ ଆପଣ ଗୌତମ ବୁଦ୍ଧ ବହି ପଢିନଥିଲେ ଜାନକୀ ବାବୁଙ୍କର?
ମୁଁ ଭଲ ଭାବରେ ପଢିନଥିଲି।
ପଢିନଥିଲେ?
ହଁ।
ଆଉ ସେତେବେଳେ ଆପଣଙ୍କୁ ଜାନକୀ ବାବୁ ଭିଲେନ ଭଳିଆ ଲାଗୁଥିଲେ, ଖଳନାୟକ ଭଳିଆ, ଯେତେବେଳେ ତାଙ୍କ ସମ୍ପର୍କୀୟ ରିପୋର୍ଟ ଗୁଡ଼ିକ ଆପଣ ପ୍ରକାଶ
ନାଇଁ, ଶୁଣନ୍ତୁ, ମୁଁ କାହାକୁ, ଆପଣ ଗୋଟେ ସାମ୍ବାଦିକତା କରିବା ବେଲେ ସେ ସମୟର ଫ୍ୟାକ୍ଟସ କ'ଣ ରହିଛି, କୋଉଠି ଘଟଣା, ପ୍ରଶାସନିକ ତ୍ରୁଟି କ'ଣ ରହିଛି, ତାର ମୁଁ ଦୃଷ୍ଟାନ୍ତ ଦେଇଥିଲି।
ନାଇଁ, ଇଏ ଥିଲା ସବୁ ଜାନକୀ ବାବୁଙ୍କର ବ୍ୟକ୍ତିଗତ ଜୀବନର କାହାଣୀ। ଏ ଘଟଣା ସବୁ ଘଟିଥିଲା ଅଞ୍ଜନା ମିଶ୍ରଙ୍କ ଘଟଣା ପରେ ପରେ। ମୁଁ ଜୟଦେବ ପଣ୍ଡାଙ୍କର କାହାଣୀ, ଯାହାଙ୍କର ଗୋଟିଏ ଅସ୍ୱାଭାବିକ ପରିସ୍ଥିତିରେ ମୃତ୍ୟୁ ହେଇଥିଲା ଆକ୍ସିଡେଣ୍ଟରେ, ସିଏ ଗୋଟିଏ ସତ୍ୟପାଠ କରିଥିଲେ ଜାନକୀ ବାବୁଙ୍କୁ ନେଇ ଏବଂ ସେଇ ସତ୍ୟପାଠ ପରେ ପରେ ପୂର୍ବତନ ଡିଜି ଅମିୟ ଭୂଷଣ ତ୍ରିପାଠୀ, ଯିଏ ଆଜି ବି ଜୀବିତ ଅଛନ୍ତି, ସିଏ ଗୋଟିଏ ସତ୍ୟପାଠ କରିଥିଲେ।
ତ୍ରିପାଠୀ।
ସେ ସତ୍ୟପାଠରେ କ'ଣ ଲେଖାଯାଇଛି, ଏକ୍ଜାକ୍ଟଲି ନିଖୁଣ ଭାବରେ ଗୋଟି ଗୋଟି ଶବ୍ଦ ଆପଣ ପ୍ରଜାତନ୍ତ୍ରର ପ୍ରମୁଖ ଭାଗରେ ଛାପିଥିଲେ। ଆଉ ଜାନକୀ ବାବୁଙ୍କୁ ନିନ୍ଦିତ କରିବା ପାଇଁ ପ୍ରଜାତନ୍ତ୍ରର ସେ ଖବର ଗୁଡ଼ିକ ଯଥେଷ୍ଟ ଥିଲା। ଓଟିଭି ସେତେବେଳେ ଜନ୍ମ ନେଉଥିଲା। ଆମେ କିଛି କିଛି ଖବର ରଖିଥିଲୁ, ଆମେ ଏତେ ସମ୍ପୂର୍ଣ୍ଣ ଭାବରେ ଏ ଖବର ରଖିନଥିଲୁ। ସେତେବେଳେ ମୋର ଯାହା ମନେ ପଡ଼ୁଛି, ପ୍ରଜାତନ୍ତ୍ର ପଢ଼ି ଆମେ ଦେଖୁଥିଲୁ ଯେ ଓଡ଼ିଶା ସରକାରଙ୍କର ଯେ ମୁଖ୍ୟମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ତାଙ୍କ ଯୌନ ଜୀବନର କାହାଣୀ ବା ତାଙ୍କର ବ୍ୟକ୍ତିଗତ ଜୀବନର କାହାଣୀକୁ ଗୋଟିଏ ଖବରକାଗଜ ସାମ୍ନାକୁ ଆଣୁଛି। କିଏ ଆଣୁଛନ୍ତି ନା ଅତନୁ ସବ୍ୟସାଚୀ ଆଣୁଛନ୍ତି। ସେଥିପାଇଁ ମୁଁ ପଚାରୁଥିଲି, ଗୌତମ ବୁଦ୍ଧ ବହି ଯାହା ଜାନକୀ ବାବୁ ଲେଖିଥିଲେ, ତାକୁ ଆପଣ ପଢ଼ି ସାରିଲା ପରେ ଏଗୁଡ଼ିକ କରୁଥିଲେ ନା ପଢ଼ିବା ପରେ ଆପଣଙ୍କର ଧାରଣା ବଦଳିଗଲା ଜାନକୀ ବାବୁଙ୍କ ଉପରେ?
ନାଇଁ, ଧାରଣା ବଦଳିବା ନ ବଦଳିବା ସେ କଥା ପଡ଼ିନି। ଜାନକୀ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ଥିଲି ସାମ୍ବାଦିକ। ତେଣୁ ପ୍ରଶାସନିକ ବ୍ୟବସ୍ଥା ଏବଂ ସିଏ ଯେଭଳି ଭାବରେ ଘଟଣାକୁ ନେବାର ଥିଲା, ସେ ସମୟରେ ଯେଉଁ ଘଟଣା ଗୁଡ଼ିକ ଘଟିଥିଲା, ତାର ସମାଲୋଚନା କରିବା ଧର୍ମ ଥିଲା, ସାମ୍ବାଦିକ ହିସାବରେ ତାକୁ କରିଥିଲି। କିନ୍ତୁ ବ୍ୟକ୍ତିଗତ ଭାବରେ ଜାନକୀ ବାବୁଙ୍କ ପ୍ରତି ମୋର ଗଭୀର ସମ୍ମାନବୋଧ ରହିଛି। ତାଙ୍କ ଲେଖା, ସାହିତ୍ୟିକ ହିସାବରେ ଧାର୍ମିକ ଚେତନା କିଭଳି ଭାବରେ ତାଙ୍କର ଥିଲା, ଭଲ ପାଇବା ଥିଲା, ଧୈର୍ଯ୍ୟବାନ ସେ କିଭଳି ଭାବରେ, ସେ ସମ୍ପର୍କରେ ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନବୋଧ ରହିଛି, ଯେଉଁଟାକି ମୁଁ ଲେଖିଛି ମୋ ବହିରେ।
ଗୋଟିଏ କଥା ଜାନକୀ ବାବୁଙ୍କ ସମ୍ପର୍କରେ, ସବୁଠାରୁ ମୁଁ ଭାବୁଛି ଅଧିକ ନିନ୍ଦିତ ହେଇଥିବା ରାଜନେତା ହେଉଛନ୍ତି ଜାନକୀ ବାବୁ।
ସେ କ'ଣ ଭଲ କାମ କରିଛନ୍ତି? 1000 ଦିନରେ 1000 ଶିଳ୍ପ ପ୍ରତିଷ୍ଠା ପାଇଁ ଆହ୍ୱାନ ଦେଇଥିବା ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଅନେକ ଗୁଡ଼ିଏ ପ୍ରକଳ୍ପ ତାଙ୍କରି ବେଳେ ଆରମ୍ଭ ହୋଇଥିଲା। ନୂଆ ନୂଆ କଥା ସେ ଭାବୁଥିଲେ, କିନ୍ତୁ ଓଡ଼ିଶାର ଇତିହାସକୁ ଖବରକାଗଜ, ଟିଭି ଚ୍ୟାନେଲ ଏଇଭଳି ଭାବରେ ରଖିଛନ୍ତି। ଟିଭି କଥା ମୁଁ କହିବିନି, ଟିଭି ସେତେବେଳେ କେବଳ ଓଟିଭି ଥିଲା, ତାର ବହୁତ ବଡ଼ ଭୂମିକା ନଥିଲା। କିନ୍ତୁ ଖବରକାଗଜରେ ଯେଉଁ ଯେଉଁ କାହାଣୀ ସବୁ ବାହାରିଛି, ସେ ଯେତିକି ଭୁଲ କାମ କରିଥିଲେ ତାଠାରୁ ଅଧିକ ତାଙ୍କୁ ଦୋଷ ଦିଆଯାଇଥିଲା। ଏବଂ ଆଉ ଗୋଟିଏ ବଡ଼ କଥା ଜାନକୀ ବାବୁଙ୍କ ସମ୍ପର୍କରେ ମୁଁ କହିବା ପାଇଁ ଚାହିଁବି ଯେ ଜାନକୀ ବାବୁ ନିଶ୍ଚିତ ଭାବରେ ଟଲରାଣ୍ଟ ଥିଲେ। ଆଜିର ଦିନରେ ଯଦି ଜଣେ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଏତିକି କଥା ବାହାରିବ ଖବରକାଗଜରେ ଆଉ ଟିଭି ଚ୍ୟାନେଲରେ, ସେ ସମ୍ପାଦକଙ୍କର ଚାକିରି ପଳେଇବ ଅତନୁ ବାବୁ, ସେ ମାଲିକ ଜେଲରେ ପଶିବା ପାଇଁ ପଡ଼ିବ, ତାଙ୍କ ସମ୍ପତ୍ତି ବିକ୍ରି ହେଇଯିବ, ତାଙ୍କ ନାଁରେ 10ଟା କେସ୍ ହେଇଯିବ। ଆଜିର ଦିନରେ ସରକାରରେ ଥିବା ସରକାରର ମୁଖ୍ୟମନ୍ତ୍ରୀଙ୍କ ନାଁରେ ସେତିକି ଲେଖି ହେବନି ଯାହା ଆପଣ 98 ମସିହାରେ ଜାନକୀ ବାବୁଙ୍କ ବିରୁଦ୍ଧରେ ଲେଖୁଥିଲେ। ସେତେବେଳର ଇକୋସିଷ୍ଟମ ସେଇଆ ଥିଲା। ଆଜିର ଦିନରେ କୌଣସି ସାମ୍ବାଦିକ, ସମ୍ପାଦକ, ଖବରକାଗଜର ମାଲିକ ଚେଷ୍ଟା କଲେ ବି ପାରିବ ନାହିଁ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ସେଇ ସେଇ କଥାକୁ ପ୍ରକାଶ କରିବା ପାଇଁ। ସେଇ ଦୃଷ୍ଟିକୋଣରୁ ଆପଣ ମାନିବେ କି ଜାନକୀ ବାବୁ ଜଣେ ଡେମୋକ୍ରାଟ ଥିଲେ? ଅନ୍ତତଃ ଆଜିର ଦିନର ଶାସକ ବା ଶାସନ ବ୍ୟବସ୍ଥା ଠାରୁ ତାଙ୍କର ଶାସନ ବ୍ୟବସ୍ଥା ଭଲ ଥିଲା। ଆଉ ସାମ୍ବାଦିକଙ୍କର ବେକକୁ କେମିତି ମୋଡ଼ାଯାଏ, ଖବରକାଗଜର ତଣ୍ଟିକୁ କେମିତି ଚିପାଯାଏ ଏବଂ ମିଡ଼ିଆକୁ କେମିତି କଣ୍ଟ୍ରୋଲ କରାଯାଏ, ସେ କଥା ସେ ଚାହୁଁନଥିଲେ।
ନାଇଁ, ଶୁଣନ୍ତୁ, ମୋର କହିବା କଥା, ବ୍ୟକ୍ତିଗତ ଭାବରେ ତାଙ୍କୁ ଜାନକୀଙ୍କର ଲାଇଫକୁ ଯଦି ଆମେ ଦେଖିବା ଆଜିକା ଦିନରେ, ସେ ଜଣେ ବେଶ ଧୈର୍ଯ୍ୟବାନ ଲୋକ ଥିଲେ ଏବଂ ଭେଣ୍ଡିକ୍ଟିଭ ନଥିଲେ କୌଣସି ଇଏରେ। ମୁଁ ତ ସାମ୍ବାଦିକତା ହିସାବରେ ମୁଁ ତ ଲେଖିଛି, କେବଳ ସେତିକି ନୁହେଁ, ବିଧାନସଭାରେ କିଭଳି ଭାବରେ ଆମେ ସରକାରରେ ଆସିବା ପରେ ସେ ଅପୋଜିସନ ଲିଡର ଥିଲେ। ଆମେ ଯୁବକମାନେ ଯେତେବେଳେ ସବୁ ଆସିଥିଲୁ, ଜିତିକିରି ଆସିଥିଲୁ, ଆମେ ବହୁତ କଥା ତାଙ୍କ ବିରୁଦ୍ଧରେ ଉଠେଇଥିଲୁ ବିଧାନସଭାରେ ମଧ୍ୟ, ସରକାରୀ ଦଳର ବିଧାୟକ ହେଇକିରି। କିନ୍ତୁ ବ୍ୟକ୍ତିଗତ ଭାବରେ ସେ ଆମକୁ ବେଶ ଭଲ ପାଉଥିଲେ। ସବୁ ଭିତରେ ଗୋଟେ ପଜିଟିଭ ଭାଇବ୍ ତାଙ୍କର ରହିଥିଲା, ସମ୍ପର୍କ ରହିଥିଲା ଆମମାନଙ୍କ ସହିତ।